ଶଙ୍କର ଫାର୍ମିଂକୁ ଆମେ ଆସିଛୁ। ଅଜିତ ସାର୍ ଅଛନ୍ତି ପାଖରେ, ଆଉ ସେ ଆପଣଙ୍କର ସବୁ ଫାର୍ମିଂର ଯେତେ ପ୍ରକାର ଜିନିଷ କରିଛନ୍ତି, ଭେରାଇଟି ସବୁ ଆମକୁ ଦେଖେଇବେ। ଆମେ ଆପଣଙ୍କୁ ସବୁ ଗୁଡ଼ାର ଅପଡେଟ୍ ଧୀରେ ଧୀରେ ଆପଣ ପାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ ଯିବା ଆମେ ଆମ୍ବ ଉପରେ। କୋଉ ଭେରାଇଟି ସାର୍?
ଇଏ ତ ବମ୍ବେ ଗ୍ରୀନ୍ ଅଛି ମ୍ୟାଙ୍ଗୋ। ଏ ଫାର୍ଷ୍ଟ ଟାଇମ୍ ଆସିଛି ଫଳ ଏ ବର୍ଷ। ଆଉ ଆମର ଫାର୍ମିଂ ହେଉଛି 20 ମାସର, 2023 ଅଗଷ୍ଟ 15ରେ ଷ୍ଟାର୍ଟ କରିଥିଲୁ ଫାଷ୍ଟ କି। ଆଉ ଏଇଥର ପ୍ରଥମ ଫଳ ଆସିଛି। ଆଉ ୟାକୁ ଡେମୋ ପାଇଁ ଆମେ ରଖିଛୁ, ଦେଖିବା କେମିତି ହେଉଛି। ଆବଶ୍ୟକରୁ ବେଶୀ ଫଳ ରଖିଦେଇଛୁ ତଥାପି।
ମାନେ 2 ବର୍ଷ ହେଇଗଲା?
ନାଇଁ, 20 ମାସର, 20 ମାସ।
ଆଚ୍ଛା, ଏଟା ବମ୍ବେ ଗ୍ରୀନ୍ ମ୍ୟାଙ୍ଗୋ ବି ଏଠି
ହଁ, ସବୁ ଗଛରେ ଅଲରେଡି ଆମେ ଇଣ୍ଡିକେଟ କରିଦେଇଛି।
ଲେବଲିଂ କରାହେଇଛି।
ଆମର ଏଇଠି ଲାଗିଛି 25ଟା ଭେରାଇଟିର ଆମ୍ବ ଲାଗିଛି। ଫାଷ୍ଟ ଡେମୋ ପାଇଁ ଲଗେଇଛୁ, ଦେନ୍ ଆମେ ଧୀରେ ଧୀରେ ତାକୁ ଏକ୍ସଟେନସନ କରିବୁ। ଆଉ ଯୋଉ ଗଛ ଭଲ ଏଇଠି ହେଇପାରୁଛି, ଭଲ ଫଳି ପାରୁଛି, ତାକୁ ଧୀରେ ଧୀରେ ପୁଣି ଆମେ ଅନ୍ୟତ୍ର ପୁଣି ବଢେଇବୁ। ଆଉ ଇଏ ତ ଅଛି ଗୋଲାପ ଖାସ ଅଛି।
ଗୋଲାପ ଖାସ।
ଗୋଲାପ ଖାସ ମ୍ୟାଙ୍ଗୋ।
ପାଖକୁ ଟିକେ ଆଣୁନ। ଏଇଟା ଇଣ୍ଡିଆନ ଭେରାଇଟି ନା?
ହଁ, ସବୁ ଇଣ୍ଡିଆନ ଭେରାଇଟି ଅଛି।
ତାପରେ ନେକ୍ସଟ ଭେରାଇଟି ଆମେ ଯିବା। ଏଇଟା ଟିକେ ପିଙ୍କିଶ ରହୁଛି।
ହଁ, ହାଲକା ହାଲକା ପିଙ୍କ କଲର ରହିବ। ଆଉ ଇଏ ଚଉସା।
ଏଇଟା ହଉଛି ଚଉସା ଭେରାଇଟି ଆପଣଙ୍କର ମ୍ୟାଙ୍ଗୋଜର। ଏଟା ହଉଛି ଚଉସା ଭେରାଇଟି।
ଆଉ ଆମର ଯୋଉଟା ମିଆଜାକି ଏବେ ମାର୍କେଟରେ ପୁରା ଚାଲିଛି, ୟାକୁ ବି ମୁଁ ଡେମୋ ପାଇଁ ଲଗେଇଛି ନିଜେ ଦେଖିବା ପାଇଁ।
ହୁଁ ହୁଁ ଏଇ ଭେରାଇଟିଟା ଆପଣଙ୍କର ଖାସ କରି କୋଉଠି ହଉଛି ଇଣ୍ଡିଆର ବେଶୀ?
ଇଏ ଆପଣଙ୍କର ଇଣ୍ଡିଆର ତ ନାହିଁ, ଇଣ୍ଡିଆ ବାହାର ଜାପାନର ଭେରାଇଟି ଆକ୍ଚୁଆଲି ଇଏ।
ହୁଁ ହୁଁ
ଜାପାନରେ ୟାକୁ ଆମେ ଲକ୍ଷେ ଟଙ୍କାରେ ବିକ୍ରି କରୁଛନ୍ତି। ଆମର ଓଡ଼ିଶାରେ ବି ପ୍ରାୟ ହେଇଗଲାଣି, ପଶ୍ଚିମ ଓଡ଼ିଶାରେ ପୁରା ଭରପୁର ଚାଷ କରୁଛନ୍ତି।
ହୁଁ ହୁଁ
ଆଉ ଏବେ ବି ଏଇଠି ମୁଁ ଗତ ବର୍ଷ 5 ପିସ୍ ରଖିଥିଲି, 1 କେଜି ବିକିଥିଲି 1000 ଟଙ୍କାରେ। ଏବେ ବି ଆଡଭାନ୍ସ ଦେଇଛନ୍ତି 2 ଜଣ। ଆଉ ଏବେ ସେ କାଳବୈଶାଖୀ ପାଇଁ କିଛି ଝଡ଼ିଗଲା।
ସାର୍, କିଛି ନୂଆ ଜିନିଷ ଯାହେଲେ କରୁଛନ୍ତି ଯୋଉଟା କି ଆପଣମାନଙ୍କ ପାଇଁ କିଛି ଲାଭଦାୟକ ହବ, ଯୋଉଟା କି ନଲେଜ ଆପଣ ଗେନ୍ କରିପାରିବେ। ତା ସହିତ କଣ ଭେରାଇଟି ରହୁଛି ଆମର ଏଠି, କଣ ହେଇପାରିବ, ସେ ଜିନିଷଟାକୁ ସାର୍ ଆମ ଦେଖଉଛନ୍ତି।
ଆଜ୍ଞା। ଆଜ୍ଞା।
ଏଇଟା ସବୁଠୁ ପ୍ରାୟ ଆଟ୍ରାକ୍ଟିଭ ଅଧିକା ଅଛି।
ଆଜ୍ଞା, ୟାର କଲର ଏମିତି ମଲ୍ଟି ହେଇକା ଯାଏ। ଯେତେବେଳେ ଛୋଟ ଥାଏ, ସେ କଲର ହାଲକା ହାଲକା ବଢି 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 ଲାଷ୍ଟ ଏଇ କଲର ପହଞ୍ଚିଗଲାଣି।
ପାଚି ଆସେ।
ୟା ପରେ ପୁରା ଆପଣଙ୍କର ପୁରା କଲର ବନିଯିବ।
ହୁଁ ହୁଁ
ଏଇ କଲର ହିଁ ରହିଯିବ ପୁରା।
ଆଚ୍ଛା, ୟା ପାଇଁ ବିଭିନ୍ନ ପ୍ରକାର କେୟାର ନେବାକୁ ପଡୁଥିବ, ଯୋଉଟା କି ଷ୍ଟେପ୍
ହଁ, କେୟାର ଆମେ ୟାକୁ ଅର୍ଗାନିକ ଭାବରେ ହିଁ କରୁଛୁ। ୟାକୁ ଆମେ ସାର ଫାର ବ୍ୟବହାର ଜମା କରୁନୁ। ଆଉ ଭର୍ମି କମ୍ପୋଷ୍ଟ ପକଉଛୁ। ଆଉ ଯାହା ହଉଛି ଆମର ଗାଈ ଖତ ହଉ, ଭର୍ମି କମ୍ପୋଷ୍ଟ ହଉ, ଏଇଥିରେ ହିଁ ଆମେ ବ୍ୟବହାର କରୁଛୁ।
ଆଉ ଗୋଟେ ଭେରାଇଟି ଯୋଉଟା ଦେଖିବେ ଆମକୁ, ଏଟା ସାର୍ କି ଭେରାଇଟି କଣ?
ଏଇଟା ଦଶରୀ ଅଛି।
ଏଟା ମ୍ୟାକ୍ସିମମ୍ ପ୍ରାୟ ଦେଖାଯାଏ।
ହଁ, ଦଶରୀଟା ସାଧାରଣତଃ ସମସ୍ତଙ୍କ ବାଡି ବଗିଚାରେ ମିଳିଯାଏ ଆଉ ଭାରି ଟେଷ୍ଟି ଆମ୍ବ। ଆଉ ଇଏ ବିଜନେସ୍ ପାଇଁ ବହୁତ ବଢିଆ ଆମ୍ବ ଇଏ।
ଆମର କାଲି ଗୋଟେ ଆମର ଥିଲା ମିଟିଂରେ, ମୁଁ ଦେଖୁଥିଲି ଆମ୍ବର ବହୁତ ପ୍ରକାର ଅଛି, ଯୋଉଟା କି ଆମେ ଶୁଣି ନାହାନ୍ତି କିନ୍ତୁ ଖାଇଛନ୍ତି, କିନ୍ତୁ ଆମେ ଜାଣିନାହାନ୍ତି ଏଟା କୋଉ ପ୍ରକାର ଭେରାଇଟିର ଆମ୍ବ।
ହଁ।
ନେକ୍ସଟ ଆଉ ଗୋଟେ ଭେରାଇଟି ଅଛି।
ଇଏ ବି ଦଶରୀ ଅଛି।
ସେ ଦଶରୀଟା ଅପେକ୍ଷା ଏଇଟା ଟିକେ, ସେଟା ଟିକେ ଲମ୍ବା ଅଧିକା ଥିଲା।
ହଁ, ସେଟା ଲମ୍ବା ରହୁଛି ଇଏ।
ଷ୍ଟ୍ରକ୍ଚର ଟିକେ ଅଲଗା।
ଇଏ ହଉଛି ଆମ୍ରପଲ୍ଲୀ। ଇଏ ବି ସବୁ ସେଇ 20 ମାସର ଗଛ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଫଳ ଆସିଛି। ଆଉ ଗତ ବର୍ଷ ଗୋଟେ ଦିଟା ଆସିଥିଲା, କିନ୍ତୁ ଏଥର ପୁରା ଭରପୁର ଆସିଛି।
ଏଇଟା ଗୋଟେ ଭଲ ଭେରାଇଟି ଯୋଉଟା କି ବେଶୀ ଡିମାଣ୍ଡେଡ ରହେ ଆପଣଙ୍କର ଓଡ଼ିଶାରେ ନବା ପାଇଁ, ୱେଷ୍ଟବେଙ୍ଗଲ ସାଇଡରୁ କି ଆପଣ ପାଖାପାଖି ଓଡ଼ିଶାର ବର୍ଡର ଏରିଆ ରିଲେଟେଡ।
ଆଜ୍ଞା।
ତ।
ତ ଇଏ ହେଲା ଆମ୍ବ ଭେରାଇଟି। ତାପରେ ଆମେ ଆସିବା ପିଜୁଳି ଭେରାଇଟିକୁ ଯିବା ଆଉ।
ଆଜ୍ଞା।
ପିଜୁଳି ବାହାର କରିଥିଲେ। ଏଇଟା ଗୋଟେ ପିଜୁଳିର ଭେରାଇଟି, ଯୋଉଟା ସାର୍ ଆପଣଙ୍କୁ ଇନଫର୍ମେସନ ଦେବେ।
ହଁ, ଇଏ ହେଉଛି ଆପଣଙ୍କର ଥାଇ 7 ଭି ଗ୍ରାଫ୍ଟିଂର। ଆଉ ଇଏ ଗଛ ହେଉଛି 7.5 ମାସର ଗଛ। ୟାକୁ ଆମେ ଅଲରେଡ଼ି ଗୋଟେ ଗଛରୁ 2 କିଲୋ 3 କିଲୋ ଭଳିଆ ଅଲରେଡ଼ି ଆମେ ତୋଳି ଦେଇ ସାରିଛୁଣି। ଟେଷ୍ଟ ବି ୟାର ବହୁତ ବଢ଼ିଆ ଟେଷ୍ଟ ଅଛି। ସାଇଜ୍ ବଡ଼ ହେବ। ଯେହେତୁ ଖରାଦିନ, ଆମେ ତାକୁ ଡ୍ରିପ୍ ଇରିଗେସନ୍ କରିନୁ, ଆଉ ଆମକୁ ହାତରେ ହିଁ ପାଣି ଦେବାକୁ ପଡ଼ୁଛି ପାଇପ୍ ସାହାଯ୍ୟରେ। ଟିକେ ଗଛ ଏତେ ଭଲ ହେଇନି।
ଫଳ ଭଲ ଆସିଛି ଆଉ।
ଫଳ ବହୁତ ଭଲ ଅଛି ୟାର। ଫଳରେ କେବେ ବି ଇଏ ହୁଏନି। ଏଇ ଦେଖନ୍ତୁ କେମିତି ତାର ଫଳ ରହୁଛି।
ଷ୍ଟାର୍ଟିଂ ମଡେଲଟା ଆପଣ ଦେଖନ୍ତୁ, ଫାଷ୍ଟ ଫାଷ୍ଟ
ଇଏ ସବୁ ଛୋଟ ହେଇଛି। ୟାକୁ ଆମକୁ ୟା ପରେ ତାକୁ ତରା ଦେଇକି ବାନ୍ଧିବାକୁ ପଡ଼ିବ, ନହେଲେ ଇଏ ଆପଣଙ୍କର ସପୋର୍ଟ କରିବା ପାଇଁ, ନହେଲେ ଡାଳ ସେ ଭାଙ୍ଗିଯିବ।
ତରା କହିଲେ କଣ ସାର୍? ଯୋଉ ସପୋର୍ଟେଡ ଦେଇକି ରଖିବାକୁ ପଡେ, ନହେଲେ ନଇଁଯିବ।
ଆଜ୍ଞା।
ଛୋଟ ଗଛରେ ଅଧିକା ରହୁଛି, ଯୋଉଟା କି ଶଙ୍କରୀକରଣଟା ଟୋଟାଲି ଉପରେ ହେଇଛି ଆଉ।
ଆଜ୍ଞା, ଯାହା ବି ଲାଗିଛି ସବୁ ଏଠି ଶଙ୍କର ଜାତୀୟ ଗଛ ହିଁ ଲାଗିଛି।
ହାଇବ୍ରିଡ ରହୁଛି।
ଆପଣଙ୍କର ଏଇଟା ଥାଇ 7ଟା ଲାଗିଛି ଭି ଗ୍ରାଫ୍ଟିଂ, ଆପଣଙ୍କର 130ଟା ଲାଗିଛି।
କେତେ ଜାଗା ଅଛି ସାର୍ ଏଇ ଯୋଉ ଆମର ପିଜୁଳି ଲାଗିଛି ଏତେ ଜାଗାରେ?
ପିଜୁଳି ଏରିଆଟା ହେଉଛି ଆପଣଙ୍କର 1.5 ଏକର ଲାଗିଛି। ତା ମଝିରେ ଆମେ ଲଗେଇଛୁ ପପେୟା ଲଗେଇଛୁ, ଆଉ ତା ମଝିରେ ନଡ଼ିଆ ବି ଲାଗିଛି ଡିଷ୍ଟାନ୍ସରେ।
ନଡିଆ।
ନଡ଼ିଆଟା ହେଉଛି ଗଙ୍ଗବଟନ ଅରେଞ୍ଜ ଲାଗିଛି, ଗ୍ରୀନ୍ ଲାଗିଛି, ଦେନ୍ ମାଲାୟାଲମ ୟେଲୋ ଲାଗିଛି, ଗ୍ରୀନ୍ ବି ଲାଗିଛି।
ଖରା ଦିନେ ବି ଆପଣ ଜାଣିପାରୁଥିବେ କେତେ ଗ୍ରୀନିଶ ରହିଛି।
ଆଜ୍ଞା।
ଆଉ ସପ୍ତାହ ହେଲାଣି ମଧ୍ୟ।
ଫ୍ଲାୱାରିଂ ଆସିଗଲାଣି ଏଇଟା ହଉଛି।
ଦେଖନ୍ତୁ କେତେ ଛୋଟ ଗଛଟେ।
ଆଜ୍ଞା।
ସେ ଆପଣଙ୍କୁ ଏବେଠୁ ଷ୍ଟାର୍ଟ କରିବ ସେ ଫଳ ଦବା।
ଏବେଠୁ ଷ୍ଟାର୍ଟ ହେଇଗଲାଣି ସିଏ, ଏବେଠୁ ହିଁ ଷ୍ଟାର୍ଟ ହେଇଯିବ। ଅପ୍ ଟୁ ଆପଣଙ୍କର 50 ଦିନ ଭିତରେ ଆମେ ବିକିବା ଷ୍ଟାର୍ଟ ହେଇଯିବ।
50 ଡେଜରେ।
50 ଡେଜରେ ଆମର ବିକିବା ଷ୍ଟାର୍ଟ ହେଇଯିବ।
ଏ ଗଛ କେତେ ଦିନ ଲାଗୁଛି ସାର୍?
ଆମକୁ ଗଛଟା 3 ମାସ ପରଠୁ ସିଏ ଷ୍ଟାର୍ଟ ହେଇଯିବ, ଫୁଲ ଷ୍ଟାର୍ଟ ହେଇଯିବ, ଅଲରେଡ଼ି ହେଇଗଲାଣି। ଇଏ ହେଉଛି ରେଡ୍ ବାବି ଭେରାଇଟି।
ଏଇଟା କେତେ ମାସ ହେଲାଣି ଏଟାକୁ?
ହଁ, ଇଏ ଆପଣଙ୍କର 2.5 ମାସ ପରେ ହେଇଗଲାଣି, 3 ମାସ ପାଖାପାଖି ଆଜ୍ଞା।
ଗଛ? ଦେଖନ୍ତୁ, 2.5 ମାସରେ କୋଉଭଳିଆ ତାର ଗ୍ରୋଥ ଅଛି, ପ୍ଲସ୍ ତାର ଦବା ପାଇଁ ଯୋଉ ଫଳ, ସେ ଅଲରେଡି ଫୁଲ ହେଇସାରିଲାଣି।
ଇଏ ରେଡ୍ ବାବି ପୁରା ରାଉଣ୍ଡ ଲାଗିଛି, ଦେନ୍ ମଝିରେ ରେଡ୍ ଲେଡି ଲାଗିଛି, ଆଉ ଏ ତଳ ପ୍ଲଟରେ ବି ଲାଗିଛି ଆପଣଙ୍କର। ସେଠି ଲାଗିଛି ଇଷ୍ଟ ୱେଷ୍ଟ ଭେରାଇଟି ଲାଗିଛି। ତାପରେ ଆମେ ତଳେ ସେ ଗେଣ୍ଡୁ ସହିତ ବାଇଗଣ ଚାଷ ବି ହେଇଛି, ଗେଣ୍ଡୁ ବି ଚାଲିଛି, ଯାହାଦ୍ୱାରା କି ପୋକ ଫୋକ କିଛି ଲାଗିବେନି।
ସାର୍ଙ୍କର ଏପଟେ ଫଳ ପନିପରିବା ସହିତ ବିଭିନ୍ନ ଫ୍ରୁଟ୍ସ ପରେ ପରେ ସେପଟେ ଲଗେଇଛନ୍ତି, ଫୁଲ ଗଛ ସବୁ ଅଛି, ଗେଣ୍ଡୁ ଯୋଉଗୁଡା କି ନୂଆ ଭେରାଇଟି ଖରା ଦିନ ପାଇଁ ବେଶୀ ବୋଧେ ବାହାରୁଛି ଏରା।
ଆଜ୍ଞା, ଏଠି ପୁଣି ନୂଆ ଏବେ ଆମ୍ବ ଷ୍ଟାର୍ଟିଂ ହଉଛି। ଲେବୁଲିଂ ହେଲା ପରେ ଏଇଟା ସବୁ ଲାଗିଯିବ।
ଦେଖିବେ ଡାଳିମ୍ବ ଗଛ ମଧ୍ୟ ଲଗା ହେଇଛି, ଯୋଉଟା କି ଏ ଭେରାଇଟି କିଛି ନୂଆ କିଛି ଆମକୁ ଜଣା ପଡୁଛି। ସାର୍ ଆମକୁ ତା ବିଷୟରେ କହିବେ।
ହଁ, ନୂଆ ସେମିତି ତ ନୂଆ ନୁହଁ। ଏଇ ଆମର ଓଡ଼ିଶାରେ ବି ବହୁତ ସାରା ଚାଷ ହଉଛି ଡାଳିମ୍ବ ଚାଷ। ଆଉ ଡାଳିମ୍ବ ଚାଷରେ ଭଲ ଲାଭ ହୁଏ ଆଉ ଖର୍ଚ୍ଚ କମ୍। ଇଏ ଲାଗିଛି ଗଣେଶ ଭେରାଇଟିର ଲାଗିଛି ଆଉ ଗ୍ରାଫ୍ଟେଡ ବାଲା।
ଗଣେଶ ଭେରାଇଟି ଆପଣ ନୋଟ୍ କରିପାରିବେ, ଏଟା ଗଣେଶ ଭେରାଇଟି। ହଁ ସାର୍, କୁହନ୍ତୁ।
ହଁ, ଇଏ ତ ଅଲରେଡି ହେଇଗଲାଣି। ଏପଟେ ବି ବହୁତ ଛୋଟ ଗଛରୁ ବି ପଳେଇ ଆସୁଛି ଫୁଲ।
ଏଇଟା ଗୋଟେ ନୂଆ ଏକ୍ସପେରିମେଣ୍ଟ ସାର୍ କରିଛନ୍ତି ଆଉ ଯୋଉଟା କି ଆପଣଙ୍କର ସବୁ ଜିନିଷ ରହିଲା, ଯୋଉ ମ୍ୟାଙ୍ଗୋ ରହିଲା, ତା ସହିତ ଆପଣଙ୍କର ପିଜୁଳି ରହିଲା, ନଡିଆ ଗଛ ରହିଲା, ତା ଭିତରେ ଆକୁ ରଖା ହେଇଛି।
ଆମେ ଏଇଟାକୁ ଇଣ୍ଟିଗ୍ରେଟେଡ ଫାର୍ମିଂ କରିଛୁ, ମାନେ ସମନ୍ୱିତ ଚାଷ। ଗୋଟେ କେହି ବି ଜଣେ ଯଦି ଫାର୍ମକୁ ଆସନ୍ତି, ସବୁ ପ୍ରକାର ସେ ଜିନିଷ ନେଇକି ଯାଇପାରିବେ, ଯୋଉଟାକି ଫୁଲ, ଫଳ, କ୍ଷୀର, ମାଂସ, ଅଣ୍ଡା ସବୁ କିଛି ସେ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ମାଛ, ଏମିତିକି ଯାହା ଚାହିଁବେ ଆମେ ଖାଦ୍ୟ ଜିନିଷ ଏଠି ଆମେ ଦେଇପାରିବା।
ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବୁ। ଯଦି ଆଜି ସମୟ ହେଲା ଆପଣଙ୍କୁ ଟୋଟାଲି ଭିଡ଼ିଓ ପାଇବେ, ନହେଲେ ନେକ୍ସଟ ଭିଡ଼ିଓ ଆମେ କିଛି ଆଡ୍ କରିବା। କୋଉ ପ୍ରକାର ଗଛ ଏଟା କଣ କୁହନ୍ତୁ?
ଇଏ ହେଉଛି ବ୍ଲାକ୍ ଡାଇମଣ୍ଡ ଗୁଆଭା। ଆଉ ଏଇଟା ଆମର ଇଣ୍ଡିଆ ଭେରାଇଟି ନୁହଁ। ଆମେ ୟାକୁ ମୁଁ ବାଂଲାଦେଶ ବର୍ଡରରୁ ନେଇକି ଆସିଥିଲି। ଏ ଗଛର କଷ୍ଟ ହେଉଛି 1800 ଟଙ୍କା।
ବାଂଲାଦେଶ ବର୍ଡରରୁ, ମନେ ରଖିଥାନ୍ତୁ।
ଆଉ ସମସ୍ତେ କହିଲେ ଏ ଗଛ ହବନି, କାହିଁକି ଅନନେସେସରି ପଇସା ୱେଷ୍ଟ କରୁଛ। ମୁଁ କହିଲି ଠିକ୍ ଅଛି, ଆମେ ତ କିଛି ରଖିବା।
ଆଉ ହେଇଛି ତ ଇଏ ବି 3 ମାସର ଗଛ, ଇଏ 3 ପିସ୍ ଲାଗିଛି। ଆଉ ନର୍ସରୀ
ସାର୍ ହଉଛନ୍ତି ଆପଣଙ୍କର ୟଙ୍ଗ ମାନଙ୍କ ଉପରେ ଗୋଟେ ଇନ୍ସପିରେସନ, ଯୋଉଟା କି ଚାଷ ଉପରେ ଏତେ ଧ୍ୟାନ ଦଉନଥିବେ ଯୁବକ, କିନ୍ତୁ ସାର୍ ଦେଖେଇ ସାରିଛନ୍ତି ଯେ କୋଉ ଟାଇପର ଆମେ ଫାର୍ମିଂ କରିକି ବି ଆମେ ଦେଖେଇ ପାରିବା। ଠିକ ଅଛି।
ଖାଇ 12 ମାସି, ଇଏ ତ 12 ମାସି ପ୍ରାୟ ଆମ କ୍ଲାଇମେଟରେ ବହୁତ ବଢ଼ିଆ ହେଉଛି। ଆଉ ବହୁତ ଟେଷ୍ଟ ନଥିଲେ ବି ଆମେ ସବୁଦିନ ୟାକୁ ପାଇପାରିବା।
ଏଟା ପୁରା ବର୍ଷ ଯାକ ହବ?
ହଁ, ବର୍ଷ ଯାକ ହବ। ଇଏ ଅଲରେଡି ବନିଗଲାଣି ଖାଇବା ପାଇଁ। ଆଉ ଏବେ ତ ଅଛି, ୟାଠୁ ଆମେ 5-6ଟା ଖାଇଛୁ ଅଲରେଡି, ତାପରେ ବି ଅଛି। ଇଏ ବହୁତ ବଡ଼ ଗଛ ହବନି, ତାକୁ ଆମେ ବଡ଼ କରିବାକୁ ବି ଦେବାନି। ବଡ଼ ହେଇଗଲେ ଆମେ ତାକୁ ଯତ୍ନ ନେବାକୁ ବି କଷ୍ଟ ହବ, ଆଉ ବହୁତ ଜାଗା ବି ସେ ମାଡ଼ି ବସିବ। ତାକୁ ଆମେ
ଆପଣ ଗୋଟେ ଏଠି ଲକ୍ଷ୍ୟ କରିଥିବେ, ସବୁ ଗଛ ଗୁଡା ପ୍ରାୟ ଛୋଟ ଛୋଟ ହେଇକି ଅଛି, ଆଉ ସେ ଛୋଟ ଅବସ୍ଥାରେ ସେ କୋଉ ଭଳିଆ ଫଳ ସବୁ ଦଉଛି, ଯୋଉଟା କି ଆପଣଙ୍କର ସେଇ ଯୋଉ ହାଇବ୍ରିଡାଇଜେସନ ହେଇଛି ତାର କ୍ୱାଲିଟି ଆପଣ ଜାଣିପାରୁଥିବେ।
ଆଜ୍ଞା। ହଁ, ଇଏ ବି ସେଇ ଆପଣଙ୍କର 17-18 ମାସର ଗଛ। ଆଉ ଇଏ ଆମେ ଅଲରେଡି ଗୋଟେ ଥର ୟାକୁ ଆମେ ନେଇ ସାରିଛୁ, ଇଏ ଦ୍ୱିତୀୟ ଥର। ଇଏ କଣ୍ଟିନ୍ୟୁ ଚାଲିଛି, ଫୁଲ ଫଳ ୟାର କେବେ ବନ୍ଦ ହେଇନି। ଏଇଟା ଗୋଟି କଲିମିଟା। ଆଉ ଲେମ୍ବୁର ବଢ଼ିଆ ଖଟା ବି ଭଲ ଅଛି, ଆଉ ବହୁତ ବଢ଼ିଆ ରସ ବି ୟାର ଅଛି। ଆମେ ୟାକୁ ନିଜେ ଖାଉଛୁ। ନା, 2 ଇୟର୍ସ ହେଇନି, ଇଏ ପ୍ରାୟ 17ରୁ 18 ମାସର ଗଛ। ଏଗୁଡ଼ା ଯେତିକି ସବୁ ଲାଗିଛି ସବୁ ସେଇଆ, ସବୁ ଏବେ ଛୋଟ ଛୋଟ ଅଛି ସବୁ।
ଶଙ୍କର ଫାର୍ମିଂରେ ଆପଣ ଦେଖିପାରୁଥିବେ ଗୋଟେ ପୁଷ୍କରିଣୀ, 100 ଫୁଟରେ 60 ଫୁଟ ଗୋଟେ ପୋଖରୀ ଅଛି, ଯୋଉଟାକି ବିଭିନ୍ନ ପ୍ରକାର ମାଛ ଫାଛ ଛଡ଼ା ହେଇଛି, ଯୋଉଟା ସାର୍ କହିବେ ଆପଣଙ୍କୁ।
ମାଛ ବି ଆଜ୍ଞା, ମାଛ ବି ଅଲରେଡ଼ି ଦେଖନ୍ତୁ ଉପରେ ଚାଲିଛନ୍ତି। ଏଠି ଅଛନ୍ତି ଆପଣଙ୍କର ଅମୁଲ କାର୍ପ ଅଛନ୍ତି, ରୋହି ଅଛନ୍ତି, ଭାକୁର ଅଛନ୍ତି, ଆଉ ଚିଙ୍ଗୁଡ଼ି ଅଛନ୍ତି। ଚିଙ୍ଗୁଡ଼ି ଆପଣ ଆମେ କାଲି ଧରିଥିଲୁ, ପ୍ରାୟ 700-800 ଲେଖା ପିଜୁଳି ହେଇଛି, ଏଇ ଯୋଉ ଚିଙ୍ଗୁଡ଼ି ହେଇଛନ୍ତି। ଆପଣ ଭାବି ପାରିବେନି, ମାନେ 700 ଲେଖା ମୁଁ କେବେ ବି ଦେଖିନି କୋଉଠି ବି, କିନ୍ତୁ ମୋର ଅଛି ଏବେ ବି ତାର ଗୋଟେ ରଖିଛି।
ହଁ, ସେଠି ଥିଲା, ଆମେ ଦେଖିଥିଲୁ ଗୋଟେ।
ହଁ, ଆଉ ୟାକୁ ଆମେ ପାଣି ଷ୍ଟୋରେଜ ପାଇଁ ହିଁ
700-800 ତ ଆପଣଙ୍କର ଯୋଉ ବାହାରେ ଯୋଉଟା ଆସୁଛି ସେଗୁଡ଼ା 700-800।
ହଁ, ବାସ୍ ଠିକ ସେଇଆ।
ଲୋକାଲ ଏବେ ହବାଟା କଷ୍ଟ।
ହଁ, କିନ୍ତୁ ହେଇଛନ୍ତି।
ସେଥିପାଇଁ ରେଗୁଲାରଲି ପାଣି ବୋଧେ ବାହାର
ହଁ, କଣ୍ଟିନ୍ୟୁ ସେ ପଶୁଛି ବାହାରୁଛି ପାଣି।
ଏଇ ପାଣିଟା ବି ୟୁଟିଲାଇଜ ହଉଛି ତାଙ୍କର।
ହଁ, ବଗିଚା ପାଇଁ ୟୁଟିଲାଇଜ ହଉଛି।
ୟୁଟିଲାଇଜ ହେଇଯାଉଛି। ଆଉ
ଇଏ ଷ୍ଟୋରେଜ ବି ହେଇଯାଉଛି, ଦେନ୍ ଆମର ମାଛ ବି ୟା ଭିତରେ ହେଇଯାଉଛି।
ଏବେ ଯିବା, ବିଭିନ୍ନ ପ୍ରକାର ଚାରା ଅଛି ଯୋଉଗୁଡା କି ସବୁ ଭେରାଇଟିର ଆପଣଙ୍କୁ ଜଣେଇ ଦିଆହବ, ଆଉ ତାର ପ୍ରାଇସ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେବୁ, ଯୋଉଟାକି ଆପଣ ସେଠୁ ପାଇଯିବେ, ଆଉ ଲୋକେସନ ବି ଆପଣଙ୍କ ଡେସ୍କ୍ରିପସନରୁ ପାଇଯିବେ। ତ ଏବେ ଯିବା ଆମେ ଗୋଟେ ଗୋଟେ ଭେରାଇଟି ଆପଣଙ୍କୁ କହିବେ, ଯୋଉଟାକି ନୋଟ୍ ଡାଉନ୍ କରିକି ଆପଣ ରଖନ୍ତୁ।
ହଁ, ଆମେ ତ ଆମ୍ବ ପାଖାପାଖି ଆମେ 23ଟା ଭେରାଇଟିର ଆମ୍ବ ଏବେ ଅଛି। ଅଫ୍ ସିଜନ୍, ପୁଣି ସିଜନ୍ ଆସିଗଲାଣି, ଏ ମାସ ଲାଷ୍ଟକୁ ପୁଣି ସବୁ ନୂଆ ଗଛ ଆସିଯିବ। ଇଏ କାଳ ବୈଶାଖୀରେ ସବୁ ଭାଙ୍ଗି ଯାଇଛି, ତାକୁ ଏବେ ଚେଞ୍ଜ ହେଉଛି ନର୍ସରୀ। ଆଉ ଅଛି ଏବେ ବି ଦେଖନ୍ତୁ, ହେମସାଗର ହେଲା ଆପଣଙ୍କର, ଲାଲ ସୁନ୍ଦରୀ ହେଲା, ଇଏ ଅଲରେଡ଼ି ଫଳ ବି ଅଛି ଗଛରେ।
ହେମସାଗର, ତାପରେ ଦେଖନ୍ତୁ ଲାଲ ସୁନ୍ଦରୀ,
ଲାଲ ସୁନ୍ଦରୀ, ଆଲଫାନସୋ,
ତାପରେ ଆଲଫାନସୋ ମ୍ୟାଙ୍ଗୋ,
ବାଇଗଣ ପଲ୍ଲୀ, ଆପଣଙ୍କର ସୁବର୍ଣ୍ଣ ରେଖା, ଆଉ American red Palmer, apple mango.
ବାଇଗଣ ପଲ୍ଲୀ,
ତାପରେ ଆପଣଙ୍କର ଏଟା ବାରମାସୀ ପଣସଟା, ଇଏ କଣ୍ଟିନ୍ୟୁ ବର୍ଷକୁ 3 ଥର ଭଳିଆ ଇଏ ଫଳ।
ପଣସ ଭେରାଇଟି ଯୋଉଟା କି ବାରମାସୀ ପଣସ।
ଆଜ୍ଞା, ଇଏ ଅଛି। ତାପରେ ଗୋଲ୍ଡେନ ଆତ, ଇଏ ଅଲରେଡ଼ି ଦେଖନ୍ତୁ ଫୁଲ ପଳେଇ ଆସିଛି।
ଆତଟା ଯୋଉଟା କହନ୍ତି ଆପଣଙ୍କର ଟିକେ ପଳେଇ ଯିବେ ପୂର୍ବ ଓଡ଼ିଶାରେ, ସେପଟେ ଆତ ବୋଲି କହନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯୋଉଟା କି ଗୋଲ୍ଡେନ ଆତ।
ଆଉ ଇଏ ହେଲା ନାଲି ଅଁଳା। ଆମେ ତ ଗ୍ରୀନ ଦେଖିଥିବା, କିନ୍ତୁ ଇଏ ନାଲି, ତାର ଫଳ ଟୋଟାଲ ନାଲି, ପତ୍ର ବି ଦେଖନ୍ତୁ ନାଲି।
ଏଟା କୋଉଠୁ ସାର୍ ଆଣିଛନ୍ତି, ସଂଗ୍ରହ କରିଛନ୍ତି ଏଟା?
ହଁ, ୟାକୁ ବିଭିନ୍ନ ଜାଗାରୁ କଲେକ୍ଟ କରିବାକୁ ପଡେ, ଗୋଟେ ଜାଗାରୁ ତ ସବୁ ଜିନିଷ ମିଳେନି ସବୁ ଗଛ। ଇଏ ହେଲା ଆପଣଙ୍କର ବାତାପି ଲେମ୍ବୁ କୁହନ୍ତି।
ଆଜ୍ଞା।
ଆଉ ଇଏ ହଉଛି ଯୋଉଟା କି ଆମର ସ୍ଲେଟ୍ କମଳା।
ସ୍ଲେଟ୍ କମଳା ଭେରାଇଟି ଅଛି।
ଆଜ୍ଞା। ଇଏ ଡାଳିମ୍ବ ଗଣେଶ ଭେରାଇଟିର। ଆଉ ଇଏ ହଉଛି ଆପଣଙ୍କର କରମଙ୍ଗା, ସୁଇଟ୍ କରମଙ୍ଗା।
କରମଙ୍ଗା ଆପଣ ଜାଣିଥିବେ, ଏଟା ହଉଛି ସୁଇଟ୍, ମାନେ ପ୍ରାୟ ପୁରା ସୁଇଟ୍ ରହିବ, ମିଠା ରହିବ।
ହଁ, ପୁରା ଏର ପୁରା ମିଠା ରହିବ। ରହିବ।
ଆଉ ଆପଣଙ୍କର ଏଟା କଲାପାତି ସପେଟା।
କଳାପାତି ସପେଟା।
ହଁ, ଇଏ ବି ଅଲରେଡ଼ି ଫୁଲ ପଳେଇ ଆସିଛି। ଆଉ ଆପଣଙ୍କର ଏଟା ହେଲା ଲିଚୁଟା, ମୁଜାଫିର ଭେରାଇଟିର।
ଲିଚି ଭେରାଇଟି।
ତାପରେ ପୁଣି ମ୍ୟାଙ୍ଗୋ ଦେଖନ୍ତୁ, ବାରମାସୀ ମ୍ୟାଙ୍ଗୋ ଅଛି। ଇଏ ତ କଣ୍ଟିନ୍ୟୁ ତାର ବଡ଼ ଚାଲିଥିବ। ଆପଣଙ୍କର ବାନାନା ମ୍ୟାଙ୍ଗୋ ଅଛି।
Banana mango.
ଆଜ୍ଞା।
ବାନାନା।
ଇଏ ଟିକେ କଷ୍ଟଲି ମ୍ୟାଙ୍ଗୋ। ତାପରେ ମିଆଜାକି, ଯୋଉଟା କି ଆମେ ଦେଖୁଥିଲେ ଟିକେ ପୂର୍ବରୁ। ଆଉ ଟିକେ ଲମ୍ବା ରହିବ, ଠିକ ଦେଖିବାକୁ ଆକୁରେଟ କଦଳୀ ଭଳିଆ, ହଳଦିଆ ରହିବ।
ବାନାନା ମ୍ୟାଙ୍ଗୋଟା ଟିକେ ବୋଧେ
ଆଉ ଇଏ ହେଲା ଆପଣଙ୍କର
ବ୍ଲାକ୍।
ବ୍ଲାକ୍ ଡାଇମଣ୍ଡ। ଏଇଟା ତାର ପତ୍ର ଦେଖୁଛନ୍ତି ଯେମିତି କଳା, ତା ଡାଳ ବି କଳା, ତା ଫଳ ବି ସେମିତି କଳା ରୁହେ।
ହୁଁ ହୁଁ
କିନ୍ତୁ ଇଏ ଆପଣଙ୍କୁ ମ୍ୟାକ୍ସିମମ୍ 3 ବର୍ଷ ପରେ ଫଳ ଷ୍ଟାର୍ଟ ହେଇଯିବ। ଇଏ ଟିକେ ଶୀଘ୍ର ଫଳେ।
କେତେ ବର୍ଷ ଏ ଗଛ କେତେ ସାଇଜ ହବ?
ହଁ, ଗଛ ବଡ ତ ହବନି, ଆପଣ ମ୍ୟାକ୍ସିମମ୍ 15ରୁ 20 ଫୁଟ ମ୍ୟାକ୍ସିମମ୍ ହବ। ଆପଣଙ୍କ ଉପରେ ନିର୍ଭର କରେ, ଗଛକୁ ଆପଣ ଯେମିତି ବନେଇବେ, ମେଣ୍ଟେନ ସେ ସେମିତି ରହିବ।
ମେଣ୍ଟେନ କରିବେ ସେଇ ହିସାବରେ କଟିଂ ଫଟିଂ ରହୁଛି ଆଉ।
ଆଜ୍ଞା। ତାପରେ ଅଛି ଆପଣଙ୍କର ଆମ୍ରପଲ୍ଲୀ ଅଛି।
ଆମ୍ରପଲ୍ଲୀ, ଏଇଟା ବହୁତ ମାନେ ଡିମାଣ୍ଡ ରହୁଛି।
ଡିମାଣ୍ଡ ଆପଣଙ୍କର ହରିଗଙ୍ଗା।
ତାପରେ ହଉଛି କେଶର ମ୍ୟାଙ୍ଗୋ।
ତାପରେ କେଶର ମ୍ୟାଙ୍ଗୋ ଅଛି, ଲାଙ୍ଗଡା ଅଛି।
ଲାଙ୍ଗଡା ମ୍ୟାଙ୍ଗୋ ବି ବହୁତ
ହଁ, ଲେଙ୍ଗଡାଟା ବି ବହୁତ ଡିମାଣ୍ଡ ଅଛି।
ଡିମାଣ୍ଡରେ ରହେ।
ଆଉ ଏପଟେ ମିକ୍ସ ଅଛି ଆପଣଙ୍କର।
ଖାସ କରି ଯୋଉ ପ୍ରକାର ଆପଣ ମ୍ୟାଙ୍ଗୋ ଭେରାଇଟି ଆପଣ ଚାରା ନେବାକୁ ଚାହୁଁଛନ୍ତି, ଆପଣ କନେକ୍ଟ କରିଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଇପାରିବୁ।
ଏପଟେ ଦଶରୀ ଅଛି। ଏଠି ମିକ୍ସ ହେଇକି ଆଉ ତିନି ଚାରିଟା ଭେରାଇଟି ଅଛି। ଇଏ ହେଲା ତ ତେଜପତ୍ର ଆପଣଙ୍କର। ହଁ, ଇଏ ହଉଛି ଚେରି ଆଉ ଇଏ ହଉଛି ଡାଲଚିନି ଆପଣଙ୍କର।
ଡାଲଚିନି ଭେରାଇଟି ଆପଣଙ୍କର ଅଛି।
ଇଏ ବି ଗ୍ରାଫ୍ଟେଡ ବାଲା। ଆଉ ଇଏ ହଉଛି ଆପଣଙ୍କର ଅଙ୍ଗୁର। ଇଏ ତ ତାପରେ ଅଛି ଡ୍ରାଗନ ଅଛି। ଆଉ ଗ୍ରାଫ୍ଟିଂ ଚମ୍ପା ଅଲରେଡି ଦେଖନ୍ତୁ ସେ ଫୁଟିଛି, ସେ ଛୋଟରୁ ଫୁଟିବ।
ବର୍ତ୍ତମାନ ସାର୍ ଭେରାଇଟି କଣ ଅଛି ଆମେ ବର୍ତ୍ତମାନ ଆଭେଲେବଲ ଅଛି, ଆମେ ଦେଇପାରିବା, ମ୍ୟାଙ୍ଗୋ ଉପରେ ଦେଇପାରିବା?
ମ୍ୟାଙ୍ଗୋ ଉପରେ ଦେଇପାରିବା। ପ୍ରାୟତଃ ସବୁ ଅଛି, ଅଳ୍ପ ଅଳ୍ପ ଅଛି। ଏବେ ହେଭି ଇଏରେ ରଖା ହଉନି। ଏଇ ଦେଖନ୍ତୁ, ଇଏ ଗୋଟେ ନାଗପୁରୀ କମଳା। ଇଏ ବହୁତ ବଡ ହବନି ଗଛ, ଫଳ ଟିକେ ଛୋଟ ରହିବ। ଆଉ ସବୁଠୁ ବେଶୀ ଟେଷ୍ଟି ହେଲା ଇଏ। ଅଲରେଡି ଅଛି, ଦେଖନ୍ତୁ ଫଳିକି ଅଛି।
ନାଗପୁରୀ କମଳା। ଟ୍ରାଏ କରିବୁ ଭଲ ଭାବରେ ଆପଣଙ୍କୁ ଶୋକେସ୍ କରିବା ପାଇଁ।
ଇଏ ହଉଛି ଅଞ୍ଜିର ଆଉ ଇଏ ହଉଛି ପଞ୍ଚମୁଖୀ ରୁଦ୍ରାକ୍ଷ।
ପଞ୍ଚମୁଖୀ ରୁଦ୍ରାକ୍ଷ।
ଯୋଉଟା କି ବ୍ଲାକ୍ ଡାଇମଣ୍ଡ ମୁଁ କହୁଥିଲି, ଏଇଟା ଗୋଟାଏ ପିସ୍ ଅଛି, ସେପଟେ ଆଉ ଦିଟା ଅଛି। ଇଏ ହଉଛି ରେଡ୍ ଡାଇମଣ୍ଡ। ଏ ବ୍ଲାକ୍ ଡାଇମଣ୍ଡ, ଇଏ ହେଲା ରେଡ୍ ଡାଇମଣ୍ଡ। ୟାର ପତ୍ର ଆପଣଙ୍କୁ ପୁରା ପ୍ଲାଷ୍ଟିକ ଲାଗିବ, ସେ ସମ୍ପୂର୍ଣ୍ଣ ନିଆରା ୟା ପତ୍ର। ଆଉ ଇଏ ଥାଇଲାଣ୍ଡ ସପେଟା, ସିଏ ଅଲଗା, ଇଏ ଅଲଗା। ତାପରେ ଏପଟେ କି ଶୋ ଗଛ ଅଛି, ଫୁଲ କିଛି ଅଛି।
ଏଟା ଦେଖିବା ନା?
ହଁ, ଏଇପଟ।
ଏଟା କିଛି ଘରକୁ ଶୋଭା ବୃଦ୍ଧି କରିବା ପାଇଁ ଗଛ ଅଛି, ଯୋଉଟା କି ଶୋ କେସ୍ ଗଛ।
ଇଏ ହେଲା ବଲ ସୁନ୍ଦରୀ ଅଛି ଆପଣଙ୍କର। ଇଏ ହେଲା ଦେଶୀ ଅଁଳାଟା, ଯୋଉଟା ଜଙ୍ଗଲୀ ଅଁଳା ଆମର, ଏଇଟା ଅଛି ଆପଣଙ୍କର। ଗୁଜୁରାତି ଗଛ, ଅଲ୍ ସ୍ପାଇସେସ୍, ସର୍ବ ମସଲା ଇଏ। ଆଉ ଆପଣଙ୍କର ଇଏ ଅଛି ମୌସୁମୀ, ଇଏ ବି ଫଳ ଆସିଯାଇଛି। ସେପଟେ ତ ଲେମ୍ବୁ ଅଛି ଆପଣଙ୍କର। ତାପରେ ଇଏ ଦେଖନ୍ତୁ ରାମ ଭୁଟାନ, ଏଇ ଗଛଟା ବହୁତ ରେୟାର ମିଳେ। ତାପରେ ଇଏ ହେଲା ଜାମୁ, ଭିତରେ ଜାମୁ, ହ୍ୱାଇଟ ଜାମୁନ ବି ଅଛି। ଇଏ ହେଲା ବାଡି ଅଁଳା, ଯୋଉଟା ଆମେ ଆଚାର କରିଥାଉ ସାଧାରଣତଃ। ଇଏ ହେଲା ଜାମୁ ରଳ। ଇଏ ତ ପେସ୍ତା ବାଦାମ। ଇଏ ହେଲା
ପେସ୍ତା ବାଦାମ ଖାଉଛନ୍ତି, ଦେଖନ୍ତୁ ଗଛ କେମିତି ଅଛି।
ଇଏ ହେଲା ହାଇବ୍ରିଡ ବେଲ, ବହୁତ ଛୋଟରୁ ଇଏ ଫଳିବା ଷ୍ଟାର୍ଟ ହେଇଯିବ। ଆଉ ଇଏ ତ ବ୍ଲାକ୍ ପେପର, ଏଇଟା ଗୋଲମରିଚ। ଆଉ ଇଏ ଆପଣଙ୍କର ରେଡ୍ ଭେରାଇଟିର ପଣସ। ଇଏ ହେଲା ନାସପାତି, ଦେଖନ୍ତୁ ଅଲରେଡି ଫୁଲ ହେଇସାରିଛି। ଏଇଟା ସେଉ ଗଛ ଆପଣଙ୍କର।
ଆଉ ଇଏ ବି 36 ମାସରେ ଇଏ ଫଳ ହେଇଯିବ। ଇଏ ଗଙ୍ଗବର୍ଦ୍ଧନ ଅରେଞ୍ଜ ଅଛି, ଗ୍ରୀନ୍ ଅଛି, ମିକ୍ସ ହେଇକି ଅଛି। ଆଉ ଇଏ ତ ପପେୟା ଲାଗିବା ପାଇଁ ଅଛି ପୁରା ରେଡ୍ ଲେଡି ଭେରାଇଟିଟା ଇଏ। ଏଇଗୁଡ଼ା ସବୁ ଗୁଡ଼ା।
ସାର୍ଙ୍କର ପୁରା ନାଁ ହେଉଛି ଅଜିତ କୁମାର ମହାନ୍ତ, ଯିଏକି ଇନ୍ସପିରେସନ୍ ହେଇକି ଆମର କୃଷି ପ୍ରତି ସେ ତାଙ୍କର ୟଙ୍ଗ ଷ୍ଟେଜ୍ରୁ ଏପଟକୁ ଆସିଛନ୍ତି। ତ ଅନ୍ୟମାନେ ଚାହୁଁଥିବେ କି ତାଙ୍କର ଇଚ୍ଛା ଥିବ କି ମୁଁ ଗୋଟେ ଫାର୍ମିଂ କରିବା ପାଇଁ, ତାଙ୍କୁ ସେ ଉପଦେଶ ଦେବେ କେମିତି କ'ଣ ତାଙ୍କୁ ଗ୍ରୋଥ୍ କରିବେ ଫାର୍ମିଂ ଉପରେ, ବା ଯେଉଁମାନେ ଅଲଗା ଫିଲ୍ଡରେ ବି ଅଛନ୍ତି, ସେମାନେ ମନେ ମନେ ଚାହୁଁଛନ୍ତି ଆମେ ଏଇ ଫିଲ୍ଡକୁ ଆସିବା ପାଇଁ, ସେ କଥା କହିବେ। ତା ସହିତ ତାଙ୍କର ଜର୍ଣ୍ଣି କେମିତି ଷ୍ଟାର୍ଟ କରିଥିଲେ, କ'ଣ ତାଙ୍କ ମାଇଣ୍ଡରେ ଆସିଥିଲା, କେଉଁ ଏଜ୍ରୁ ଷ୍ଟାର୍ଟ କରିଥିଲେ, ଯେଉଁଟାକି ସେ ଆପଣଙ୍କୁ।
ନମସ୍କାର, ଶଙ୍କର ଏମ୍ ଫାର୍ମାସ୍ ର ମୁଁ କୃଷକ ବନ୍ଧୁ ଅଜିତ କୁମାର ମହାନ୍ତ। ଆଉ ଇଏ ଆମର 15 ଅଗଷ୍ଟ 2023ରୁ ମୁଁ ଷ୍ଟାର୍ଟ କରିଥିଲି। ମୋର ଆଗରୁ ବି ଭାରି ଇଚ୍ଛା ଥିଲା ଯେ ମୁଁ କେମିତି ଭଲ ଗୋଟେ କୃଷକ ବନ୍ଧୁ ହେଇପାରିବି ଏବଂ ନିଜେ ସ୍ୱାବଲମ୍ବ ହେବା ସହିତ କେମିତି ମୁଁ ଅନ୍ୟମାନଙ୍କୁ ଚାଷ କରାଇବା ପାଇଁ ପ୍ରେରଣା ହେବି ଏବଂ ଅନ୍ୟମାନେ ଚାଷ କରନ୍ତୁ। ଏବଂ ଚାଷ କଲେ କ'ଣ ହେଉଛି କି, ଆଉ ବଜାରକୁ ନ ଯାଇକି ସେମାନେ କେମିତି ନିଜ ନିଜ ଘର ଅଗଣାରେ ହେଉ କିମ୍ବା ତାଙ୍କର ଛାତ ଉପରେ ହେଉ କିମ୍ବା ଛୋଟ ବଗିଚାରେ ହେଉ, କିଛି ନା କିଛି ଗଛ ଲଗାନ୍ତୁ ଏବଂ ନିଜେ ତୋଳିକି ଖାଇବାର ସ୍ୱପ୍ନ ଦେଖନ୍ତୁ। ଦେଖ, ଶାନ୍ତି ବହୁତ ମିଳିବ। ଆମେ ସମସ୍ତେ ପଇସା କମାଉଛେ, କିନ୍ତୁ ଶାନ୍ତି ପାଇବାଟା ବହୁତ କଷ୍ଟ ହେଉଛି। କିନ୍ତୁ ଚାଷରେ ଯେଉଁ ଶାନ୍ତି ଥାଏ, ଅଲଗା ଜବ୍ରେ ସେମିତି ସେତେ ଶାନ୍ତି ମିଳେନି। ପଇସା ବହୁତ ମିଳେ, କିନ୍ତୁ ଚାଷରେ ବହୁତ ପରିଶ୍ରମ କରିବାକୁ ପଡ଼େ। ପରିଶ୍ରମ କଲେ ମଧ୍ୟ ବହୁତ ଶାନ୍ତି ମିଳିଥାଏ, ଯେଉଁଟାକି କୁହନ୍ତି ଚାଷ ତଳେ ବାସ ଏବଂ ଚାଷରେ ସ୍ୱତନ୍ତ୍ର ଆନନ୍ଦ ଥାଏ। ଏଇଥିପାଇଁ ମୁଁ କି ଆନନ୍ଦ ତାହାର।
ଚାଷ ଅଛି ଯାହାର କି ଆନନ୍ଦ,
ଆଉ ମୁଁ ବି ଆଗରୁ ଅଲଗା ସବୁ ବିଜନେସ୍ କରୁଥିଲି। ଏବେ ଆଗରୁ ବି ଦୁର୍ବଳତା ମୋର ଥିଲା। ଜେଜେବାପାଙ୍କ ବି ବହୁତ ଚାଷ କରୁଥିଲେ, ପନିପରିବା ଚାଷ ହେଉଥିଲା, ବାପା ବି କରୁଥିଲେ। ତାପରେ ମୁଁ ବି ଚିନ୍ତା କଲି, ଖାଲି ମୁଁ ଚାଷ କରିବିନି, ଆଉ ସମସ୍ତଙ୍କୁ ଚାଷ କରାଇବା ପାଇଁ ମୁଁ କେମିତି ପ୍ରେରଣା ହେବି। ଆଉ ଏବେ ବି ବହୁତ ସାରା ମୋର ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ମୁଁ ଗଛ ବି ଫ୍ରିରେ ବି ଗଛ ଦେଇଛି। ଗଛ ଜବରଦସ୍ତି ମୁଁ ଲଗେଇବା ପାଇଁ ବି ବାଧ୍ୟ କରିଛି ଯେ ଭାଇ, ତୁମେ ଗଛ ଲଗାଅ, ଯଦି ଗଛ ମରିଯାଏ ମୁଁ ପୁଣି ଗଛ ଦେବି, କିନ୍ତୁ ତୁମେ ଗଛ ଥରେ ଲଗେଇକି ଦେଖ। ଆଉ ଏମିତି ବାର୍ଥଡ଼େରେ ହଉ, ଇଏ ହଉ, ମୁଁ ଗିଫ୍ଟ ବି ଦିଏ। ଆଉ ଏବେ ତ ପ୍ରାୟ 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 ମାନେ ସାଙ୍ଗ ଅଛନ୍ତି, ଏବେ ବି ସେ ଗଛ ଲଗେଇକି ଅଲରେଡ଼ି ମୋଠୁ ଗଛ ନେଇକି ଫଳେଇ ସାରିଲେଣି।
ଗଛ ଲଗେଇବା ପାଇଁ ଉତ୍ସାହିତ କରନ୍ତି।
ବହୁତ ଅଛନ୍ତି ସେମିତି, ବହୁତ ଖୁସି ବି ହେଉଛନ୍ତି।
ସେଇଟା ଗୋଟେ ଖୁସିର କଥା ସେଇଟା ଗୋଟେ।
ଆମେ
କେତେ ବର୍ଷ ସାର୍ ଏକ୍ସପିରିଏନ୍ସ ହେଲା ଆପଣଙ୍କର ଏଇଟା?
ଏକ୍ସପିରିଏନ୍ସ ତ ଏଇଟା ମୋର 20 ମାସର, କିନ୍ତୁ ଇଚ୍ଛା ଶକ୍ତି ଥିଲେ ଏକ୍ସପିରିଏନ୍ସର କିଛି ଆବଶ୍ୟକ ପଡ଼ିବ ନାହିଁ। ଯଦି ଆମର ଇଚ୍ଛା ଅଛି, ତାହେଲେ ଏକ୍ସପିରିଏନ୍ସ ଆପେ ଆପେ ବନିଯିବ।
ତା ସହିତ ଟେକ୍ନିକାଲ ନଲେଜଟା ଆଡ଼୍ କରିବାକୁ ପଡ଼ିବ।
ହଁ, ନଲେଜ ଟିକେ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ।
ବିଭିନ୍ନ ପ୍ରକାର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ରହୁଛି, ସେଗୁଡ଼ା ଆଟେଣ୍ଡ କରିବା
ହଁ, ଟ୍ରେନିଂ ହେଉଛି, ଗଭର୍ଣ୍ଣମେଣ୍ଟର ବି ଆସୁଛି, ବହୁତ ସାରା ଟ୍ରେନିଂ ଆସୁଛି। ୟୁଟ୍ୟୁବ୍ ବି ଏବେ ତ ମୁଖ୍ୟ ୟୁଟ୍ୟୁବ୍ ହେଇଯାଉଛି, ସବୁ ଜିନିଷ ଆମେ ଜାଣିପାରିବା।
ପ୍ରୋତ୍ସାହନ।
ଆଉ ନୂଆ ନୂଆ ଫାର୍ମିଂକୁ ବୁଲିବାକୁ ବି ଯିବା, ସମସ୍ତେ ଯାଆନ୍ତୁ ମଧ୍ୟ, ଆଉ ଗଛକୁ ସମସ୍ତେ ଭଲ ପାଆନ୍ତୁ। ପନିପରିବାଟେ ହେଉ କିମ୍ବା ଫଳ ହେଉ କିମ୍ବା ଫୁଲ ହେଉ, ସବୁ ଜିନିଷ ଗୁଡ଼ାକୁ ବଢ଼ିଆ ସେ ଭଲ ପାଆନ୍ତୁ।
ଓଡ଼ିଶାରେ ଆଗରୁ ଯେଭଳି ଚାଷ ହେଉଥିଲା, ଏବେ ଟିକେ ବଢ଼ିଲା ଭଳିଆ ଆପଣଙ୍କୁ ବି ଫିଲ୍ ହେଉଥିବ। ଖାସ କରି ମାର୍କେଟର ରେଟ୍ ବି ଏବେ ଟିକେ କମ୍ ବି ରହୁଛି।
ହଁ, ଏବେ ଆଜ୍ଞା।
ତେଣୁ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି ବା ଇନଭେଷ୍ଟ ହେଇଛି, ତା ସହିତ କେତେ ଏକରରେ ସେ ଚାଷ କରୁଛନ୍ତି, ଆପଣଙ୍କୁ ଡିଟେଲ୍ସ କହିବେ ନା କୁହନ୍ତୁ।
ତାପରେ ମୁଁ ଚିନ୍ତା କଲି। ହଁ, ଇଏ ଆମର 4 ଏକର ଜାଗାରେ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆଗକୁ ପ୍ଲାନିଂ ଅଛି, ଆଉ 7 ଏକର ଜାଗାରେ ସବୁ ଚାଲିଛି। ଏବେ ପ୍ଲାନିଂ ନୂଆ ନୂଆ ସବୁ ଚାଲିଛି। ପାଖାପାଖି ଆମକୁ ଆଜିକା ଡେଟ୍ରେ 19+ ହେଇଗଲାଣି ଖର୍ଚ୍ଚ। ଆଗକୁ ତ ଅଛି ପ୍ଲାନିଂ, ବହୁତ ସାରା ପ୍ଲାନିଂ ଅଛି। ଧୀରେ ଧୀରେ ଇନକମ୍।
19 ଲାକ୍ସ ପାଖାପାଖି ଯାଇସାରିଲାଣି।
ହଁ।
ଆପଣଙ୍କର ଏଇଟା ଭିଜିଟିଂ ପ୍ଲେସ୍ ବି କିଛି କରିବା ପାଇଁ ଯୋଜନା ରଖିଛନ୍ତି?
ହଁ, ଆଗକୁ ପ୍ଲାନିଂ ଅଛି, 2030କୁ ଆମେ ଇଏକୁ ପୁରା ଇକୋ ଟୁରିଜିମ୍ ପ୍ଲେସ୍ର ସ୍ୱପ୍ନ ଅଛି। ଦେଖାଯାଉ କେତେ ବାଟ ଯାଉଛି। ଆଉ ଆସନ୍ତା ବର୍ଷ ଠାରୁ ପ୍ରାୟ ଏଠି ଆମେ ଟ୍ରେନିଂ ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ ଷ୍ଟାର୍ଟ ହେବ।
ପ୍ରୋଗ୍ରାମ ଷ୍ଟାର୍ଟ କରିବା,
ସମସ୍ତେ ଯୁବପିଢ଼ିମାନଙ୍କୁ ନେଇକି ପ୍ରତ୍ୟେକ ମାସରେ ଗୋଟେ ଲେଖା ମିଟିଂ ରଖାଯିବ। ଆଉ ତାର ଖର୍ଚ୍ଚ ସବୁ ଶଙ୍କର ଏମ୍ ଫାର୍ମାହାଉସ୍ ହିଁ କରିବ। କେମିତି ସମସ୍ତେ ଚାଷ କରିବେ ଆଉ ଚାଷ କରିବା ପାଇଁ ଇଣ୍ଟରେଷ୍ଟ ହେବେ ଏବଂ ଚାଷ କଲେ କ'ଣ ଲାଭ ହେଉଛି, ଏଠି ଆପଣ ନିଜେ ହିଁ ସେ ଯିଏ ଆସିବେ ବୁଲିକି ଦେଖିବେ, ଅନୁଭବ କରିବେ ଏବଂ ଚାଷ କରିବା ପାଇଁ ସମସ୍ତଙ୍କ ମନରେ ସୃଷ୍ଟି କରିବାର ଅଛି।
ଅନୁଭବ କରିବେ।
ଆଉ କିଛି ଲୋକ ବେକାର ବୁଲୁଛନ୍ତି, ବହୁତ ସାରା ପାଠ ପଢ଼ୁଛନ୍ତି, ଆଜିକା ଡେଟ୍ରେ ସେତେ ଚାକିରି ବି ନାହିଁ। ପିଲାଙ୍କର ବହୁତ ଲୋକଙ୍କର ଜାଗା ଅଛି କିନ୍ତୁ ଚାଷ କରୁନାହାନ୍ତି କି ତାଙ୍କୁ ଚାଷ କରିବା ପାଇଁ କେହି କହୁ ବି ନାହାନ୍ତି, କି ଗଭର୍ଣ୍ଣମେଣ୍ଟର ହଉ କି ଇଏ ହଉ। ତେଣୁକି ଶଙ୍କର ଏମ୍ ଫାର୍ମାହାଉସ୍ ଗୋଟେ ସ୍ୱତନ୍ତ୍ର ସଂକଳ୍ପ ନେଇଛି କି ସେ ଗୋଟେ ଟ୍ରେନିଂ ରଖିବ ଏବଂ ପ୍ରତ୍ୟେକ ମାସରେ ଥରେ ଲେଖା ଡାକିବ।
ତ ଭିଡ଼ିଓଟି ଆମେ ଏଇଠି ଏଣ୍ଡିଙ୍ଗ କରିବା। ସାର୍ଙ୍କୁ ଧନ୍ୟବାଦ ଦେଇକି ଆମର କାର୍ଯ୍ୟକ୍ରମ ଏଇଠି ସ୍ଥଗିତ କରିବା। ପୁଣି ନେକ୍ସଟ ଭିଡ଼ିଓ ଆସିଲେ ଆପଣଙ୍କୁ ଅପଡ଼େଟ୍ ଯିବ। Thank you sir, thank you so much.
ଧନ୍ୟବାଦ।